ମାରିଦେଇଥାନ୍ତା ଇରାନ, ଭୟଭୀତ ହୋଇ ଟ୍ରକରେ ଲୁଚିଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଓ୍ୱାଶିଂଟନ୍ ପୋଷ୍ଟର ରିପୋର୍ଟ ଅନୁସାରେ ଇରାନର ଧମକ ପରେ ଟ୍ରମ୍ପଙ୍କୁ ନେଇ ଚାଲିଥିଲା ହାଇସିକ୍ୟୁରିଟି ଅପରେସନ୍। ମାସେ ତଳେ ନାଟୋ ସମ୍ମିଳନୀରେ ଯୋଗଦେବାକୁ ଟ୍ରମ୍ପ ତୁର୍କୀ ଗସ୍ତ କରିଥିଲେ। ଅନ୍ୟ ବିଶ୍ୱ ନେତା ମଧ୍ୟ ଏଠାକୁ ଆସିଥିଲେ। ଟେଲିଭିଜନ କ୍ୟାମେରାରେ ସେ ବିମାନ ବନ୍ଦରରେ ଏୟାରଫୋର୍ସ ୱାନ୍କୁ ଚଢ଼ୁଥିବା ନଜର ଆସିଥିଲା। କିନ୍ତୁ ମାତ୍ର କିଛି ମିନିଟ୍ ପରେ ତାଙ୍କୁ ଆମେରିକା ଏୟାରଫୋର୍ସର C-32A ଏୟାରକ୍ରାଫ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। ଟ୍ରମ୍ପଙ୍କର ଏହି ସିକ୍ରେଟ୍ ଅପରେସନରେ ସାମିଲ ଥିବା ଜଣେ ୟୁଏସ୍ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପଙ୍କୁ ଏକ ଛୋଟ ଏୟାରକ୍ରାଫ୍ଟକୁ ସ୍ଥାନାନ୍ତର କରାଗଲା। ଗୋଟିଏ ବିମାନରୁ ଅନ୍ୟ ଏକ ବିମାନକୁ ଟ୍ରମ୍ପଙ୍କୁ ସ୍ଥାନାନ୍ତର ପାଇଁ କ୍ୟାଟରିଂ ଟ୍ରକ୍ ବ୍ୟବହାର କରାଯାଇଥିଲା। ଏହି ଟ୍ରକରେ ଖାଦ୍ୟ ପଠାଯାଏ, କିନ୍ତୁ ଟ୍ରମ୍ପଙ୍କୁ ଏଥିରେ ସୁରକ୍ଷିତ ଭାବରେ ଦ୍ୱିତୀୟ ବିମାନକୁ ନିଆଯାଇଥିଲା। ଟ୍ରମ୍ପଙ୍କର ଲୋକେସନ ବାବଦରେ କାହାକୁ କୁହାଯାଇନଥିଲା। କେବଳ କିଛି ହ୍ୱାଇଟ୍ ହାଉସ୍ର ଅଧିକାରୀ ଯାତ୍ରା କରିଥିଲେ। ଇରାନ ପକ୍ଷରୁ ଆକ୍ରମଣ ଆଶଙ୍କାରେ ଏପରି ନିଷ୍ପତ୍ତି ନିଆଯାଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ କଥା କୁହାଯାଉଛି ଯେ ଟ୍ରମ୍ପଙ୍କର ସୁରକ୍ଷାକୁ ନେଇ ବା ଟ୍ରମ୍ପଙ୍କୁ ଗୋଟିଏ ଟ୍ରକରେ ଲୁଚା ଯାଇଥିଲା, ସେଇ ଟ୍ରକରୁ ଆଉ ଗୋଟିଏ ବିମାନକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ସୁରକ୍ଷିତ ଭାବରେ ନିଆଯାଇଥିଲା, କେମିତି ଦେଖୁଛନ୍ତି ଏ ଘଟଣାକୁ? ଯେତେବେଳେ ଇରାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଉଛି, ସେଭଳି ସ୍ତରରେ ଟ୍ରମ୍ପଙ୍କର ଇଏ ହ୍ୱାଇଟ୍ ହାଉସ୍ ତରଫରୁ ଇଏ ପ୍ରତିକ୍ରିୟା ବା ଇଏ ବିବୃତ୍ତିକୁ ଆପଣ କେମିତି ଦେଖନ୍ତି?
ଏଇଟା ଜୁଲାଇ 8ର ଘଟଣା ଏବଂ ଆଙ୍କାରା ଯୋଉ ଯାଇଥିଲେ ନାଟୋ ସମ୍ମିଳନୀ ପାଇଁ ଟ୍ରମ୍ପ, ସେ ଫେରିବା କଥା, ଯୋଉ ପ୍ଲେନ୍ ନେଇକି ଯାଇଥିଲା, ଯୋଉଟା କାତାର ତାଙ୍କୁ ଉପହାର ଦେଇଛି, ବୋଇଂ 747 ଏବଂ 48, ସେଥିରେ ନ ଆସିକି ତାଙ୍କର ପୁରୁଣା ଯୋଉଟା ଏୟାର ଫୋର୍ସ ୱାନ୍ ହାଇ ସିକ୍ୟୁରିଟି plane ଅଛି, ସେଇଥିରେ ଆସିଲେ। ଏବଂ ଏଇ ବିମାନରୁ ସେଇ ବିମାନକୁ ଯିବା ପାଇଁ ଟ୍ରକ୍ ବ୍ୟବହାର କଲା, ଛୋଟ ବିମାନ ବ୍ୟବହାର କରାଗଲା। ଏଇଟା ଅନପ୍ରେସିଡେଣ୍ଟେଡ। କେବେ ଏଭଳି ଆମେରିକା ଇତିହାସରେ କୌଣସି ରାଷ୍ଟ୍ରପତିଙ୍କର ନିରାପତ୍ତାକୁ ନେଇ ହେଇନି। ବାସ୍ତବ କଥା ହଉଛି, ୱାଶିଂଟନ ପୋଷ୍ଟ ଯୋଉ ଡିଟେଲ ରିପୋର୍ଟ ଦେଇଛି ଏବଂ ଅଧିକାରୀମାନଙ୍କୁ ଉଦ୍ଧାର କରିକି ଦେଇଛି, ଯଦିଓ ବହୁତ ଅଧିକାରୀ କହିନାହାନ୍ତି ଯେହେତୁ ଏଟା କନଫିଡେନ୍ସିଆଲ ସିକ୍ୟୁରିଟି ମ୍ୟାଟର, ଯେ ଇଣ୍ଟେଲିଜେନ୍ସ ଇନପୁଟ କାହାର ଥିଲା, ସିଆଇଏ ର ଥିଲା ନା ମୋସାଦର ଥିଲା, ଯେ ମୋସାଦ ଏଇ ଥ୍ରେଟ୍ ପାଇଁ ୟାକୁ ବ୍ୟବହାର କରିକି ଇରାନ ଉପରେ ଅଧିକ ଆକ୍ରମଣ ପାଇଁ ଆମେରିକାକୁ ପ୍ରଭୋଗ କରୁଥିଲା। ଇଏ ପ୍ରଶ୍ନ ଅସମାହିତ ଅଛି, ଏପର୍ଯ୍ୟନ୍ତ ତାର ଉତ୍ତର ମିଳିପାରି ନାହିଁ। ୱାଶିଂଟନ ପୋଷ୍ଟରେ ତାର ଡିଟେଲ ନାହିଁ। ଆଉ ଯଦି ଥ୍ରେଟ୍ ଥିଲା ଇଣ୍ଟେଲିଜେନ୍ସ ଆମେରିକାର ସିଆଇଏ ବା ଏଫବିଆଇ ବା ଯିଏ ବି ହଉ, ସେମାନେ ଯଦି କହୁଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ, କିନ୍ତୁ ତାଙ୍କ ତରଫରୁ ସେମିତି କିଛି ନଥିଲା। ସେତେବେଳେ ଆମେ ଜାଣିଥିଲେ, ଗଣମାଧ୍ୟମରେ ଚର୍ଚ୍ଚିତ ହେଲା। ଆଜି ଯେତେବେଳେ ୱାଶିଂଟନ ପୋଷ୍ଟର ଡିଟେଲ ଆସିଲା ଏବଂ ଯୋଉ ନୂଆ ଏୟାରଫୋର୍ସ ୱାନ୍, ସେଥିରେ ଯଦିଓ state of the art technology ଅଛି, ସବୁ ଅଛି, ତାହେଲେ ସେ କାହିଁକି ଆସିଲେ ନାହିଁ? ତ ବର୍ତ୍ତମାନ କୋଉ ଏବଂ ଏଇଟା ଜଣାଗଲା ନାହିଁ କାହିଁକି ଆମେରିକାନ ପବ୍ଲିକ କି ବିଶ୍ୱବାସୀଙ୍କ କଥା ଛାଡ଼ି ଦିଅନ୍ତୁ, ଆମେରିକାର ଜନସାଧାରଣଙ୍କୁ ଜଣାଗଲା ନାହିଁ ବା ହ୍ୱାଇଟ୍ ହାଉସ୍ ଅଫିସିଆଲ ଷ୍ଟେଟମେଣ୍ଟ ଦେଲା ନାହିଁ। ତେଣୁ ବର୍ତ୍ତମାନ ପେଣ୍ଟାଗନ କହିଲା ଯେ ଆଭଏଡ କରିଗଲେ ଏ ଯୋଉ ହ୍ୱାଇଟ୍ ହାଉସ୍ ଏବଂ ପେଣ୍ଟାଗନ। ତେଣୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ କହିଲା ଯେ ପ୍ରେସିଡେଣ୍ଟ ଲେଫ୍ଟ ତୁର୍କୀ ଅନ୍ 747, ଯଦିଓ ସେ ଆସିନାହାନ୍ତି ସେଥିରେ, ଯୋଉଟା A1 ଥିଲା ତାଙ୍କର ଏୟାରଫୋର୍ସ ୱାନ୍, ସେଥିରେ ସେ ଆସିଲେ। ଏଇଟା ଗୋଟେ ରେୟାର କଥା ଯେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେଥିରେ ନାହାନ୍ତି, ତାଙ୍କର ଅଫିସର୍ସ ନାହାନ୍ତି, ଯୋଉ ଜର୍ଣ୍ଣାଲିଷ୍ଟ ଯାଇଥିଲେ ସେମାନେ ନାହାନ୍ତି। ଇଏ ମାନେ ନୂଆ କଥା ହେଲା ଆମେରିକା ଇତିହାସରେ। ତେଣୁ ସେପ୍ଟେମ୍ବର 11 ଘଟଣା ପରେ ସେତେବେଳେ ରାଷ୍ଟ୍ରପତି ସିକ୍ୟୁରିଟି ହାଇ ଥିଲା, ବର୍ତ୍ତମାନ ହାଇ ହେଲା, ଜଣେଇଲେ ନାହିଁ। କିନ୍ତୁ ପ୍ରକୃତରେ ଇରାନ ତରଫରୁ କୌଣସି ରିଏଲ ଥ୍ରେଟ୍ ଥିଲା, ଧର ତୁର୍କୀ ତା ପହଞ୍ଚରେ ଥିଲା, ମିଜାଇଲ ମାଡ଼ କରିଥାନ୍ତା, ସେଭଳିଆ ଇଣ୍ଟେଲିଜେନ୍ସ ସୋର୍ସ କୋଉଟା ଏପର୍ଯ୍ୟନ୍ତ କ୍ଲିୟରଲି ଜଣାପଡୁନି ନା। ଏଇଟାକୁ ବ୍ୟବହାର କରାଗଲା ଇରାନ ବିରୁଦ୍ଧରେ ଅଧିକ ଆକ୍ରମଣ କରିବା ପାଇଁ, ତାକୁ ଇସ୍ରାଏଲ ବ୍ୟବହାର କଲା। ତେଣୁ ଏ ଦିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟାକୁ ଛାଡ଼ିଦେଲେ ବଡ କଥା ହଉଛି, ଆମେରିକାର ରାଷ୍ଟ୍ରପତି ଯାଉଛନ୍ତି, ତାଙ୍କ ଯୋଉ ବିମାନ ବ୍ୟବହାର କରୁଛନ୍ତି ସେଥିରେ ଯଦି ନିରାପତ୍ତା ନାହିଁ, ଆଉ ଗୋଟେ ପୁରୁଣା ବିମାନକୁ ଯାଉଛନ୍ତି, ତ ଇଏ କୋଉଠି ନା କୋଉଠି ଆମେରିକା ଭଳିଆ ରାଷ୍ଟ୍ର, ଯିଏ ଶକ୍ତିଶାଳୀ ରାଷ୍ଟ୍ର, ଇଣ୍ଟେଲିଜେନ୍ସ ବହୁତ ପାୱାରଫୁଲ ଏବଂ ସିକ୍ୟୁରିଟି ବହୁତ ପାୱାରଫୁଲ ରାଷ୍ଟ୍ରପତିଙ୍କର, ସେଥିରେ ଏକ ବିରାଟ ତ୍ରୁଟି ବୋଲି ଆମେ କହିପାରିବା। ତେଣୁ ଏଇଟା ତ୍ରୁଟି କାହିଁକି ଆମେରିକାରେ ହେଲା? ତେଣୁ ଡିସେପସନ ଅପରେସନ ତାକୁ କହୁଛନ୍ତି ଯେ ଡିସିଭ୍ କରାଗଲା ବା ଠକେଇ ଦିଆଗଲା। ତେଣୁ ବର୍ତ୍ତମାନ ଯୋଉ ନ୍ୟୁୟର୍କ ଟାଇମ୍ସ ବା ସିବିଏସ୍ ନ୍ୟୁଜ ଯୋଉ ରିପୋର୍ଟ ଦେଲେ ଯେ ସ୍ପେସିଫିକ ଥ୍ରେଟ୍ ତାଙ୍କ ଜେଟ୍ ଉପରେ ବା ପ୍ରେସିଡେଣ୍ଟ ଉପରେ ଥିଲା ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ, ସେଇଥିପାଇଁ ଏମାନେ ପ୍ରିକସନ ନେଲେ। ତେଣୁ ତାକୁ କହିଲେ ଯେ ଇରାନିଆନ ଟେରରିଜିମ। ପରେ ଆସିକି ଟ୍ରମ୍ପ କହିଲେ ଯେ ମୋ ପାଇଁ ମୃତ୍ୟୁର ଭୟ ଅଛି, ମୃତ୍ୟୁ ହେଲେ ବି ମୃତ୍ୟୁ ପରେ ପୁରା ଇରାନକୁ ଧ୍ୱଂସ କରିଦିଆଯିବ। ସେଥିରେ ଆମେ ଆପଣଙ୍କ ଚ୍ୟାନେଲରେ ଆକୁ ଆଲୋଚନା କରାଯାଇଛି। କିନ୍ତୁ ବର୍ତ୍ତମାନ ନୂଆ ପ୍ରସଙ୍ଗ ଉଠିଲା ୱାଶିଂଟନ ପୋଷ୍ଟର ଯୋଉ ଡିଟେଲ।
ଏଇଥିରେ କ୍ଲିୟରଲି ଜଣା ପଡିଗଲା ଯେ ସିକ୍ରେଟ ଫ୍ଲାଇଟ୍ ତୁର୍କୀରୁ ଇରାନ
କ୍ୟାଟରିଂ ଟ୍ରକ୍ର ବ୍ୟବହାର କରାଯାଇଥିଲା, ଯେଉଁ କ୍ୟାଟରିଂ ଟ୍ରକ୍ ଯେଉଁଥିରେ ଖାଦ୍ୟ ପଠାଯାଏ, ସେଥିରେ ଟ୍ରମ୍ପଙ୍କୁ ପଠାଯାଇଥିଲା। ଏଭଳି ଗୋଟିଏ ସ୍ପେଶାଲ ଅପରେସନ୍ କରାଯାଇଥିଲା। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।